ତ ଦର୍ଶକ ବନ୍ଧୁ, ଜ୍ଞାନ ବାବୁ ତ ଦେଖେଇଲେ କିପରି ଦୋନା ତିଆରି କରାଯାଏ। ତ ବର୍ତ୍ତମାନ ଆମର ସହ ଅଛନ୍ତି ମା ତାରିଣୀ ଏଣ୍ଟରପ୍ରାଇଜ୍ ଶକ୍ତି ବାବୁ। ତ ଶକ୍ତି ବାବୁ, ଆମକୁ ଆମେ ଟିକେ ଦେଖାନ୍ତୁ ବର୍ତ୍ତମାନ ଡାଇ କେମିତି ଚେଞ୍ଜ ହେବ। ଦେଖନ୍ତୁ, ବର୍ତ୍ତମାନ ଇଏ ତ ଦୋନା ଡାଇ ଲାଗିଛି, ତ ଏଥିରେ ପେପର ପ୍ଲେଟ୍ ଡାଇ କେମିତି ଚେଞ୍ଜ କରିବା ସେଇଟା ଆମେ ଦେଖିବା ପ୍ରାକ୍ଟିକାଲ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଖୋଲିକି ଦେଖିବା ଡାଇ କେମିତି ଚେଞ୍ଜ କରାଯାଏ।
ଠିକ୍ ଅଛି, ବର୍ତ୍ତମାନ ପ୍ରଥମେ ଦୁଇଟା ସୁଇଚ୍ ପ୍ୟାନେଲ୍ ବୋର୍ଡ଼ ଅପରେଟିଂ ହେଇଗଲା।
ତ ଡାଇ କେମିତି ଚେଞ୍ଜ କରାଯାଏ କୁହନ୍ତୁ।
ପ୍ୟାନେଲ୍ ବୋର୍ଡ଼ ଅପରେଟିଂ କରିକି ପ୍ରଥମେ ଆମେ ମାନୁଆଲ୍ ମୋଡ଼୍ରେ ଡାଇକୁ ଅଫ୍ କରିବା। ଅଫ୍ କଲା ପରେ ସୁଇଚ୍ ବନ୍ଦ କରିଦେବା।
ତ ବର୍ତ୍ତମାନ ମାନେ ଅଫ୍ ତାକୁ ଉପରକୁ ଟେକିବାକୁ ପଡ଼ିବ।
ହଁ, ଉପରୁ ନ କଲେ ଆମେ ଏଇ କଏଲ୍ ଦ୍ୱାରା ଫିଟେଇ ପାରିବା ନାହିଁ, ଟିକେ ଫିଟେଇବାକୁ ଡିଫିକଲ୍ଟ ହେବ।
ଖୋଲିବେ, ଟିକେ ଦେଖିକି ଖୋଲିବେ, କାରଣ ଯେହେତୁ ଆପଣଙ୍କର ପୂର୍ବରୁ କାମ ଚାଲିଥିବ, ତ ଆପଣଙ୍କର ଯାହାହେଲେ ଡାଇଟେ ଗରମ ଥିବ। ତ ଉପରେ ଗୋଟେ କନେକ୍ସନ୍, ତାର ଚାରିଟା କନେକ୍ସନ୍ ରହୁଛି।
ହିଟରର ଚାରୋଟି କନେକ୍ସନ୍ ରହୁଛି, ଯେଉଁଟା ତଳେ କଏଲ୍ ପାଇଁ ଆଉ ଗୋଟେ ଉପର କଏଲ୍ ପାଇଁ। ଯଦି ଏଇ କଏଲ୍ ନ ଲାଗିବ, ଆମର ପେପର ସେପ୍ ଦେବ ନାହିଁ। ପେପର ସେପ୍ ପାଇଁ ଆମକୁ ହିଟର ପାଇଁ କଏଲ୍ରେ ଦେବା ପାଇଁ, ପାୱାର କନଜମ୍ପସନ୍ ପାଇଁ ଏଇ କନେକ୍ସନ୍ ଦିଆଯାଇଥାଏ।
ଆଚ୍ଛା।
ବର୍ତ୍ତମାନ ଆମର ଚାରୋଟି ଯାକ କନେକ୍ସନ୍ କଢ଼ା ହେଇଗଲା। ତାପରେ ମଟର ଅନ୍ କରିବେ।
ପୁଣି ଥରେ ମେସିନ୍କୁ ଅନ୍ କରା।
ଅନ୍ କରିକି ଡାଉନ୍ ଦେବେ।
ଡାଉନ୍।
ଡାଇକୁ ଡାଇ ଟଚ୍ ହେଇଗଲା। ତାପରେ ଆମେ ଖୋଲିବା।
ଆଚ୍ଛା, ଖୋଲନ୍ତୁ।
ବସ୍।
ଆଚ୍ଛା, ବର୍ତ୍ତମାନ ଆମର ସେ ୱେୟାର କନେକ୍ସନ୍ ଗୁଡ଼ା କାଟିବା ପାଇଁ ଉପରକୁ ଟେକିଲେ।
ହଁ।
ବର୍ତ୍ତମାନ ଡାଇ ଖୋଲିବା ପାଇଁ ତଳକୁ ଡାଉନ୍ କଲେ।
କଲେ। ତାପରେ ବର୍ତ୍ତମାନ ଆମେ ଏଇ ଦୁଇ ଭାଗ ଯେଉଁ ଦୁଇଟା ନଟ୍ ଅଛି ଦେଖିପାରୁଥିବେ, ଏଇ ନଟ୍ ଦୁଇଟାକୁ ଆମକୁ ଖୋଲିବାକୁ ପଡ଼ିବ।
ଆଚ୍ଛା, ତ ବର୍ତ୍ତମାନ ଖୋଲନ୍ତୁ।
ହଁ, ବର୍ତ୍ତମାନ ଏଇ ଯେଉଁ ଦୁଇଟା ନଟ୍ ଅଛି, ଏଇ ଦୁଇଟା ନଟ୍କୁ ଆରାମସେ ଖୋଲିବା।
ଆଚ୍ଛା, ଏଇଟା କେତେ ନମ୍ବର ରେଞ୍ଚି ଲାଗୁଛି?
ଏଇଟା ଆପଣଙ୍କର 19, 18, 19 ନମ୍ବର ଲାଗୁଛି। ତାପରେ ଅନ୍ କରିବା। ଅନ୍ କରିକି ପୁଣି ଅଫ୍ କରିଦେବା। ଅଫ୍ କଲେ ଡାଇସ୍ ତା ଜାଗାରେ ରହିଗଲା, ସିଲିଣ୍ଡର ଆମର ଉଠିଗଲା।
ଉଠିଗଲା। ଆଚ୍ଛା, ତ ବର୍ତ୍ତମାନ
ଆମେ ଡାଇସ୍ଟାକୁ କାଢ଼ିବା।
ତ ବର୍ତ୍ତମାନ ତ ଆମେ ଦୋନାର ଡାଇଟା କାଟିଦେଲେ, ବର୍ତ୍ତମାନ ପେପର ପ୍ଲେଟ୍ର ଡାଇ ଫିଟିଂ କରାନ୍ତୁ।
ବର୍ତ୍ତମାନ ଏଇଟା ଆପଣ ଦେଖିପାରୁଥିବେ, ଗୋଟେ ଆମ ପାଖରେ 13 ଇଞ୍ଚ ଡାଇସ୍ ଅଛି।
13 ଇଞ୍ଚ।
ଏଇ ଡାଇସ୍ଟାକୁ ଆମେ ସିଧାସଳଖ ଆଣିକି ଉପରେ ରଖିବା।
ଆଚ୍ଛା, ପୁରା ସିଧାରେ ଆମର ଯେଉଁଠି ନଟ୍ ସିଧାରେ ହିଁ ଆମକୁ ସେଟିଂ କରିବାକୁ ପଡ଼ିବ।
ଆଜ୍ଞା, ତ ଆମର ସେ ଯେଉଁ ଦୋନା ଡାଇସ୍ ଯେଉଁ କଏଲ୍ ରଖିଥିଲେ କାଢ଼ିକି, ତ ଏଠି ତାର କନେକ୍ସନ୍ ଏଇପଟେ ହିଁ ରହିବ, ସେମ୍ ସାଇଜ୍ରେ ରଖିବାକୁ ପଡ଼ିବ।
ସେମ୍ ସାଇଜ୍।
ଏଇ ନଟ୍ ଦୁଇଟାକୁ ପୁରା ଫିଟେଇ ଦେଇଥିବା। ତାପରେ ମେସିନ୍ ଚାଲୁ କରିବା।
ପୁଣି ମେସିନ୍ ଚାଲୁ କରାଯିବ।
ପୁଣି ଆଉ ଥରେ କହି ରଖିବି, ଯେତେବେଳେ ଆପଣ ଡାଇସ୍ ଚେଞ୍ଜ କରୁଛନ୍ତି, ସବୁବେଳେ ମାନୁଆଲ ମୋଡ଼ରେ ହିଁ ଚେଞ୍ଜ କରିବା ଆମ ପାଇଁ ସେଫ୍ଟି। ସେମି ମାନୁଆଲ ଆଉ ଅଟୋରେ ଯଦି ଆପଣ ଫିଟିଂ କରୁଛନ୍ତି, ଏପଟ ସେପଟ ହେଲେ ଡାଇସ୍ ଭାଙ୍ଗିଯିବାର ସମ୍ଭାବନା ବହୁତ ଅଧିକ ଥାଏ।
ମାନୁଆଲ ମୋଡ଼ରେ ହିଁ ରଖିବେ ସବୁ।
ସବୁବେଳେ ମାନୁଆଲ ମୋଡ଼ରେ ହିଁ ଆମେ ଡାଇସ୍ ଚେଞ୍ଜ ହଉ, ଫିଟିଂ ହଉ, କରିବାର ଅଛି।
ଆଚ୍ଛା।
ଆସନ୍ତୁ ଅବିକା ଦେଖିବା କେମିତି ଫିଟିଂ ହେବ। ଏଠି ଗୋଟେ ଦେଖିପାରୁଥିବେ ଆପଣ, ଗୋଟେ ହୋଲ୍ଟେ ରହୁଛି ଆମର। ଏଇ ଯେଉଁ ଷ୍ଟଡ୍ଟା ଅଛି, ଏଇ ହୋଲ୍ ଭିତରେ ବସିବାର ଅଛି। ଧୀରେ ଧୀରେ ଡାଉନ୍ ଦେବା, ତା ମୁହଁରେ ରଖିକି ତାକୁ ସେଟ୍ କରିକି ପୁସ୍ କରିଦେବା।
ବର୍ତ୍ତମାନ ସେଟ୍ ହେଇଗଲା।
ଡାଇସ୍କୁ ଡାଇ ପୁରା ପରଫେକ୍ଟ ଭାବରେ ପୁସ୍ ହେଲା ପରେ
ପୁଣି ମେସିନ୍କୁ ବନ୍ଦ କରାହବ।
ହଁ, ମେସିନ୍କୁ ବନ୍ଦ କରିଦେବା। ଡାଇସ୍କୁ ଡାଇସ୍ ଟଚ୍ ହେଲା ପରେ ପୁଣି ଆମେ ଏଇ ରଡ୍ ଦୁଇଟାକୁ ଟାଇଟ୍ କରିଦେବା।
ଟାଇଟ୍ କରିଦେବା।
ଚେକ୍ କରିକି କାମ ଷ୍ଟାର୍ଟ କରିବା।
ଢିଲା ଥିବ, ଡାଇ ଭାଙ୍ଗିବାର ବି ସମ୍ଭାବନା ରହୁଛି।
ଡାଇ ତ ଭାଙ୍ଗିବ ଭାଙ୍ଗିବ, ତାପରେ ନିଜର ବି ହାତ ଉପରେ ପଡ଼ିଯିବାର ବି ସମ୍ଭାବନା ଅଛି।
ବାସ୍, ବର୍ତ୍ତମାନ ଟାଇଟ୍ ହେଇଗଲା। ପଛ ଭାଗରେ ମଧ୍ୟ ଟାଇଟ୍ କରିବାକୁ ପଡ଼ିଥାଏ। ତ ବର୍ତ୍ତମାନ ଆମର not tight ହେଇଗଲା।
ବର୍ତ୍ତମାନ not tight.
ତାପରେ କ'ଣ କରିବାକୁ ପଡ଼ିବ?
ବର୍ତ୍ତମାନ ସଠିକ୍ ଭାବରେ ଟାଇଟ୍ ହେଇଛି କି ନାହିଁ ଥରେ ଚେକ୍ କରିନେବା।
ଆଚ୍ଛା, ଦେଖିବା।
ଟାଇଟ୍ କଲା ପରେ ଆମେ ଆଉ ଥରେ ଅପ୍ ଆଣ୍ଡ ଡାଉନ୍ କରିଦେବା। ଅପ୍ ଆଣ୍ଡ ଡାଉନ୍ ଓକେ ଅଛି। ତାପରେ ପୁଣି ଅଫ୍ କରିକି ଆମକୁ ହିଟର କନେକ୍ସନ୍ ପୁଣି ଦେବାର ଅଛି।
ଆଚ୍ଛା, ପୁଣି ହିଟର କନେକ୍ସନ୍ ଦେବେ। ପୁଣି ମେସିନ୍କୁ ବନ୍ଦ କରିକି ହିଟର କନେକ୍ସନ୍।
ହଁ, ଯେହେତୁ ଆମର ଏଥିରେ ଲାଇନ୍ ରହିଥାଏ, ହିଟର କନେକ୍ସନ୍ ଦେଲାବେଳକୁ ସର୍ଟ ସର୍କିଟ୍ ହେବାର ଚାନ୍ସେସ୍ ଥାଏ। ତେଣୁ ସବୁବେଳେ ପ୍ୟାନେଲ୍ ବୋର୍ଡ଼ ଅଫ୍ କରିକି ଦେବା।
ତ ବର୍ତ୍ତମାନ ହିଟର କନେକ୍ସନ୍ ଦିଅନ୍ତୁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଯେଉଁ ପେପର ପ୍ଲେଟ୍ର ଡାଇ ଫିଟିଂ ହେଇଗଲା। ତ ବର୍ତ୍ତମାନ ଏଥିରେ ଆମେ ପେପର ପ୍ଲେଟ୍ ବନେଇବା କିପରି କୁହନ୍ତୁ।
ପ୍ରଥମେ ଦେଖନ୍ତୁ, ଆମେ ଦୁଇଟାକ କଏଲ୍ ସେଟିଂ କରିଦେଲେ, ଯେଟା ହେଲା ଉପର ଡାଇସ୍ର କଏଲ୍, ଏ ହେଲା ତଳ ଡାଇସ୍ର କଏଲ୍। ତାର ଅପରେଟିଂ ସିଷ୍ଟମ୍ ଏଇ ଦୁଇଟା ରହୁଛି। ଏଇଟା ହେଲା ଉପର ଡାଇସ୍ ପାଇଁ, ଏଇଟା ହେଲା ତଳ ଡାଇସ୍ ପାଇଁ। ତାପରେ ଆମେ କ'ଣ କରିବା? ମେସିନ୍କୁ ଅନ୍ କରିବା। ପ୍ରଥମେ ମେସିନ୍କୁ ଅନ୍ କରିକି ପ୍ରଥମେ ଡାଇସ୍କୁ ଡାଇସ୍ ଡାଉନ୍ ଦେବା।
ଡାଇସ୍କୁ ଡାଇସ୍ ଟଚ୍ ହେଲା ପରେ ଆମେ ମଟରଟିକୁ ବନ୍ଦ କରିଦେବା। ମଟରଟିକୁ ବନ୍ଦ କଲା ପରେ ଆମେ ହିଟରରେ 70-80ରେ ରଖିକି ହିଟିଂ ଦେବା।
70-80 ଦୁଇଟା ମୋଟର ରଖିକି ହିଟ୍ ଦେବାକୁ ପଡ଼ିବ।
ଆଜ୍ଞା,
କେତେ ସମୟ ହିଟ୍ ଦେବାକୁ ପଡ଼ିବ?
ନିହାତି 15ରୁ 20 ମିନିଟ୍ ଲାଗିଥାଏ ଦୁଇଟା ଡାଇକୁ ହିଟ୍ ହେବା ପାଇଁ।
ଆଚ୍ଛା,
ଯଦି ହିଟ୍ ଦେଉଛେ, ଆମ ପେପରର ସାଇଜ୍ ଭଲ ଆସିବ, ଷ୍ଟ୍ରଙ୍ଗ ବି ସେମିତି ରହିବ, କଟିବ ବି ବହୁତ ଭଲ।
ଭଲସେ କଟିବ ମଧ୍ୟ। ତ ବର୍ତ୍ତମାନ ଆମେ ଚାଲନ୍ତୁ 15 ମିନିଟ୍ ଛାଡ଼ିଦେବା, ତାପରେ ଆମେ ପେପର ପ୍ଲେଟ୍ କାଟିକି ଦେଖେଇବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ ମେସିନ୍ ମଧ୍ୟ ଗରମ ହେଇସାରିଲାଣି, 15 ମିନିଟ୍ ପାଇଁ ଆମେ ଛାଡ଼ି ଦେଇଥିଲୁ। ତ ଦେଖନ୍ତୁ ବର୍ତ୍ତମାନ ଆମର ଏଇ ସିଟ୍କୁ ବ୍ୟବହାର କରି ଶକ୍ତି ବାବୁ ବନେଇକି ଦେଖେଇବେ ଏଇଭଳିଆ ପେପର ପ୍ଲେଟ୍। ତ ଚାଲନ୍ତୁ ଶକ୍ତି ବାବୁ, ବର୍ତ୍ତମାନ କ'ଣ କରିବା?
ପ୍ରଥମେ ବର୍ତ୍ତମାନ ଆମର ମେସିନ୍ ଅଲରେଡ଼ି ପ୍ୟାନେଲ୍ ବୋର୍ଡ଼ଟା ଅନ୍ ହେଇକି ଅଛି, ଆଉ ତାପରେ ମଟର ସୁଇଚ୍ ଅନ୍ କରିବା।
ଅନ୍ ହେଇକି ଅଛି, ମଟର ସୁଇଚ୍ ଅନ୍ କରିବେ।
ତ ଆକୁ ବର୍ତ୍ତମାନ କେମିତି ଅପରେଟିଂ କରିବେ ମୁଁ ପ୍ରଥମେ ବୁଝେଇ ଦେଉଛି।
ହଁ, ଅପରେଟିଂ ଦେଖେଇ ଦିଅନ୍ତୁ, ପ୍ୟାନେଲ୍ ବୋର୍ଡ଼କୁ ଟିକେ ଦେଖାନ୍ତୁ।
ହଁ, ବର୍ତ୍ତମାନ ପ୍ୟାନେଲ୍ ବୋର୍ଡ଼ରେ ଦେଖିପାରୁଥିବେ ଆମର କେତେ ଗୁଡ଼ିଏ ସୁଇଚ୍ ଅଛି। ତ ଆର ଫଙ୍କସନ୍ ମୁଁ ଆପଣଙ୍କୁ ବୁଝାଉଛି। ପ୍ରଥମେ ଆଉ ଥରେ କହି ରଖିବି, ଦେଖନ୍ତୁ ଯେଉଁ ଦୁଇଟା ହିଟର ରହିଲା ତାର କନେକ୍ସନ୍ ଆସିକି ଏଠି ଅଛି। ଆମେ ହିଟର କଣ୍ଟ୍ରୋଲ ପାଇଁ ଦୁଇଟା ରେଗୁଲେଟର ଦିଆଯାଇଛି, ଗୋଟେ ତଳ ଡାଇସ୍ ପାଇଁ, ଗୋଟେ ଉପର ଡାଇସ୍ ପାଇଁ।
ଆଚ୍ଛା।
ତାପରେ ଆର ଗୋଟେ ରହୁଛି ମାନୁଆଲ ମୋଡ୍, ତାପରେ ରହୁଛି ସେମି ମାନୁଆଲ, ତାପରେ ରହୁଛି ଅଟୋ।
ଅଟୋ।
ତ ପ୍ରଥମେ ଆମେ ମାନୁଆଲ ମୋଡ଼୍ରେ ମୁଁ ଆପଣଙ୍କୁ ଅପରେଟିଂ କେମିତି ହେଉଛି ଦେଖେଇ ଦେଉଛି।
ଆଚ୍ଛା, ମାନୁଆଲ ମୋଡ଼ ରହିଲା,
ମାନୁଆଲ ମୋଡ଼୍ରେ ରହିଲା, ଆପଣ ଡାଇସ୍ ଅଫ୍ କରିବେ, ଡାଇସ୍ ତାର।
ଡାହାଣ ପଟଟା ଉପରକୁ ଉଠିବ, ବାଁ ପଟଟା ତଳକୁ ଯିବ।
ହଁ ଆଜ୍ଞା, ତ
ତ ବର୍ତ୍ତମାନ ଦେଖନ୍ତୁ ଉପରକୁ ଉଠିଲା, ତାପରେ ତା ଭିତରେ ପେପର ପ୍ଲେଟ୍ର ଯେଉଁ ଦେଖନ୍ତୁ
ବର୍ତ୍ତମାନ ଆମେ ଏଇ ପେପରଟା ଦେଉଛେ, ଏଇ ଡାଉନ୍ ଅଛି, ଡାଉନ୍।
ଏଇଟା ଡାଉନ୍, ଦେଖନ୍ତୁ ୟେଲୋ ସୁଇଚ୍ଟାକୁ ଚିପିଲେ ଡାଉନ୍, ତାପରେ ସେ କଟିଂ ସହିତ ପେପରର ସେପ୍ ମଧ୍ୟ ବାହାର କରିଦେବ।
ବର୍ତ୍ତମାନ ଦେଖନ୍ତୁ ଗୋଟେ ପିସ୍ କଟିଯାଇଛି।
ତ ଦେଖନ୍ତୁ ଏଇ ଗୋଟେ ଦୁଇ ପିସ୍ ମଧ୍ୟ ହେଇପାରିବ। ତ ବାହାର କରନ୍ତୁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ପେପର ପ୍ଲେଟ୍ କଟିଗଲା ଦେଖନ୍ତୁ। ତ ଆଉ ଗୋଟେ ପିସ୍ ବାହାର କରନ୍ତୁ ସେଥିରେ।
ଆଉ ଗୋଟେ କାଟିକି 2 ସେକେଣ୍ଡ ରଖିବା ଦ୍ୱାରା ଆମର ଏଇ ସେପ୍ଟା ଭଲ ଆସିଥାଏ।
ଏ ସେପ୍ଟା ଭଲ ଅଛି, ମାନେ ହିଟ୍ ଦ୍ୱାରା ସେପ୍ ହେଇଗଲା, ତାପରେ କଟିଂ ମଧ୍ୟ ହେଇଗଲା।
ଆଜ୍ଞା,
ତ ବର୍ତ୍ତମାନ ମାନୁଆଲ ମୋଡ଼ ସେମି ମୋଡ଼ କରନ୍ତୁ।
ବର୍ତ୍ତମାନ ଦେଖନ୍ତୁ ସେମି, ଏଇଠି ଆପଣଙ୍କ ମାନୁଆଲ ମୋଡ଼୍ ରଖିଥିଲେ ଏଠି କିଛି ଆସୁନଥିଲା। ଯେତେବେଳେ ସେମି ମାନୁଆଲକୁ ସିଲେକ୍ସନ୍ କରୁଛି, ଏଇଠି ଆପଣ ଡିସପ୍ଲେରେ ଆସିଗଲା ସେମି ମାନୁଆଲ ଲେଖା ଆସିଗଲା।
ସେମି ମାନୁଆଲ ଲେଖିଗଲା, ତାପରେ ସେମି ମୋଡ଼ରେ କାଟନ୍ତୁ।
ତ ସେମି ମାନୁଆଲ ଅପରେଟିଂ, ବର୍ତ୍ତମାନ ମୁଁ ଗୋଟେ ସିଟ୍ ଧରିଲି, ଡାଇସ୍ରେ ଦେଲି, ଏଇଠି ଆପଣ ତାର ସେମି ମାନୁଆଲ ଅପରେଟିଂ ସୁଇଚ୍ ଏଇଟା ରହୁଛି।
ଆଚ୍ଛା
ତ ଏଇଟାକୁ ମୁଁ ଯଦି ପେପରଟାକୁ ଫିଲ୍ଡରେ ଦେଇକି ଗୋଟେ ଥର ପୁସ୍ କରିକି ଛାଡ଼ି ଦେଉଛି, ସିଲିଣ୍ଡର ତାର ଅଟୋମେଟିକ୍
ଆଚ୍ଛା, ଏଠି ଆଉ ଆପଣଙ୍କୁ ୟେଲୋ ସୁଇଚ୍ ଆଉ ଚିପିବାକୁ ପଡ଼ିବନି।
ଚିପିବାକୁ ପଡ଼ିବନି, ବାସ୍ ଗୋଟିଏ ଥର ସୁଇଚ୍ ଚିପିଦେଲେ କାମ ଖତମ।
ତ ଦେଖନ୍ତୁ କଟିଂ ଗଲା, କିନ୍ତୁ ଏଠି ଟିକେ କେୟାରଫୁଲ୍ କରିବେ, କାରଣ ସେ ତାପରେ ସେଟା ଅଟୋମେଟିକ୍ ଆସିବ ଭାରି।
ପୁଣି ଥରେ ଦେଇ ଦେଉଛି, ପୁଣି ଆଉ ଥରେ ଏଇଟାକୁ ପୁସ୍ କରିକି ଛାଡ଼ିଦେଲି।
ହଁ, ତ ତାର ଟାଇମିଂ ମଧ୍ୟ ସେଟ୍ କରିପାରିବା,
ଆଜ୍ଞା ସାର୍,
ଦେଖାନ୍ତୁ। ତ ଦେଖନ୍ତୁ, ଆଚ୍ଛା ଟାଇମିଂଟା କିପରି ସେଟିଂ କରାଯାଇଥାଏ?
ଟାଇମ୍ ତ ସେଟିଂ ସାର୍ ଆପଣଙ୍କୁ ଏଇଠି ସେଟ୍ ଅପସନ୍ ଅଛି, ଏଇଠି ଯାଇକି ଆମେ ଆପଣଙ୍କୁ ଟାଇମିଂ ସେଟ୍।
କେତେ ସେକେଣ୍ଡ? ଏବେ ବର୍ତ୍ତମାନ 45 ସେକେଣ୍ଡ ଅଛି।
ଯେହେତୁ ଯଦି ଗୋଟେ କଷ୍ଟମର ନ୍ୟୁଲି କାମ କରୁଛି, ସେ ତ ହ୍ୟାଣ୍ଡ ଫ୍ରି ଏତିକି ତାର ହେଇନଥିବ, ତ ସେଥିପାଇଁ ଆମେ 4 ପଏଣ୍ଟରେ କାମ 4 ସେକେଣ୍ଡରେ ରଖିଥାଉ, ଆଉ ଡାଇ ହୋଲ୍ଡ ଆମେ 2 ସେକେଣ୍ଡ ରଖିଥାଉ। ଯେତେବେଳେ କଷ୍ଟମର ଏକ୍ସପର୍ଟ ହେଇଯାଇଥାଏ, ତାକୁ ଆମେ ଆଉ ଟିକେ କମେଇ ପାରିବା।
ଆଚ୍ଛା, କମେଇ ପାରିବା। ଆଚ୍ଛା
ଆଜ୍ଞା,
ଆଚ୍ଛା ଆଚ୍ଛା। ତ ବର୍ତ୍ତମାନ ଏ ତ ମୋଟା ପେପରଟା ଆମର ଯେଉଁ ବଫେ ପ୍ଲେଟଟା କରିଦେଲେ, ବର୍ତ୍ତମାନ ପତଳା ସେଟ୍ କାଟିକି
ତ ପତଳା ସିଟ୍ ଦେଖିବା ପୂର୍ବରୁ ଆଉ ଗୋଟେ ଅଛି ଆମର ସେମି ଅଟୋ ଯାଇଥିଲା, ବର୍ତ୍ତମାନ ଫୁଲି ଅଟୋମେଟିକ୍ ଦେଖିବା।
ଫୁଲି ଅଟୋମେଟିକଟା କରନ୍ତୁ।
ବର୍ତ୍ତମାନ ଫୁଲି ଅଟୋମେଟିକ୍ ଆଉ ଗୋଟେ ଅପସନ୍ ଯେଉଁ ଦେଇଥିଲା ତା ଉପରକୁ ମୁଁ ଟେକିଦେଲି, ତ ଏଇଠି ଅଟୋ ଆସିଗଲା।
ଅଟୋ ଆସିଗଲା,
ତ ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବନି, କେବଳ ଏଇ ବ୍ଲୁ କଲର୍ ସୁଇଚଟା ଗୋଟେ ଥର ଚିପିକି ଛାଡ଼ିଦେଲେ ତ ଡାଇସ୍ ଆଜ୍ଞା ଫାଷ୍ଟ କାମ ହେବନି।
ଷ୍ଟାର୍ଟ ମାରିବା। ତ ଏଠି ଫାଷ୍ଟ କାମ ହେବ। ତ ଦେଖନ୍ତୁ,
ବାରମ୍ବାର ଆମେ ଯେଉଁ ସୁଇଚ୍ ଅପ୍ ଡାଉନ୍ କରୁଥିଲେ, ସୁଇଚ୍ରେ ହାତ ମାରୁଥିଲେ, ଆଉ ହାତ ମାରିବାକୁ ପଡ଼ିବ ନାହିଁ।
ହଁ, କେବଳ ସିଟ୍ ରଖିବେ, କାଢ଼ିବେ,
ଓନ୍ଲି କେବଳ ଡାଇସ୍ ତାର ଅଟୋମେଟିକ୍ ଅପ୍ ଆଣ୍ଡ ଡାଉନ୍ ହେଉଥିବ।
ଅପ୍ ଆଣ୍ଡ ଡାଉନ୍ ହେବ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଆପଣମାନଙ୍କୁ କୌଣସି ବି ଆଉ ଅପରେଟିଂ କରିବାକୁ ପଡ଼ିବନି।
ଆର ସ୍ପିଡ୍ ଆମେ ଆଉ ଟିକେ ବି ବଢ଼େଇ ପାରିବା, ଯେହେତୁ ଏକ୍ସପର୍ଟ ହେଲା ପରେ ହିଁ ବଢ଼େଇ ପାରିବା।
ବଢ଼େଇ ପାରିବା, କମେଇ ପାରିବା, ଏମିତି। ଆଚ୍ଛା ଆଚ୍ଛା ଆଚ୍ଛା। ତ ଦେଖନ୍ତୁ,
ତ ଆମେ ତ କାମ କରିଦେବା, କିନ୍ତୁ କଷ୍ଟମର କାମ କରିବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଫୁଲି ଅଟୋମେଟିକ୍ ମୋଡ଼ରେ ଚାଲିଛି ଏବଂ ଏଠି ଆପଣମାନଙ୍କୁ କୌଣସି ସୁଇଚ୍ ଆଉ ଅପରେଟିଂ କରିବାକୁ ପଡ଼ୁନି। କେବଳ ଆପଣ ଷ୍ଟାର୍ଟ ବଟନ୍ ଛାଡ଼ିଲା ପରେ ଅଟୋମେଟିକ୍ ହିଁ କେବଳ ଆପଣଙ୍କ ପେପର ସିଟ୍ ପୁରେଇଲେ, ବାହାର କଲେ। ତ ବର୍ତ୍ତମାନ ଆମର ଏଇ ଯେଉଁ ପେପରଟା କିପରି କଟିଂ କରିକି ଦେଖାନ୍ତୁ ଟିକେ।
ଠିକ୍ ଅଛି। ଏଇ ପେପରଟା ଆପଣଙ୍କର ରହୁଛି ସିଟିଂ ପ୍ଲେଟ୍ ପେପର, ଯେଉଁଟା ତଳେ ବସିକି ଆମେ ଖାଇପାରିଥାଉ।
ସିଟିଂ ପ୍ଲେଟ୍। ତ ଆଟ୍ ଏ ଟାଇମ୍ କେତେଟା ବାହାରି ପାରିବ ଏଥିରେ? ଏଇଟା ପତଳା ଅଛି, କେତେଟା ବାହାରି ପାରିବ?
ଏଇଟା ଆଟ୍ ଏ ଟାଇମ୍ ଆପଣ 5 ପିସ୍ ଦେଇପାରିବେ।
5 ପିସ୍ ଦେଇପାରିବ। ତ ବର୍ତ୍ତମାନ ଦେଖନ୍ତୁ, ବାହାର କରନ୍ତୁ।
ଆଜ୍ଞା,
ବର୍ତ୍ତମାନ ମାନୁଆଲ ମୋଡ଼ରେ ଅଛି।
ମାନୁଆଲ ମୋଡ଼ରେ ନାହିଁ ସାର୍, ଏଇଟା ଅଟୋ ମୋଡ଼ରେ ଅଛି।
ଏଇଟା ଅଟୋ ମୋଡ଼ରେ ଅଛି। ଆଚ୍ଛା, ତ ଏଇଟା ମଧ୍ୟ ସେମ୍ ମୋଡ଼ ଯାହା ଦେଖିଲେ ଆମେ ସେମ୍ ହେଇପାରିବ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ କେତେ ପିସ୍ କାଟୁଛି ଏକାବେଳେ। ଏକାବେଳେ 5 ପିସ୍ ଆପଣ କାଟିପାରିବେ। ତ ଦେଖିଲେ ଦର୍ଶକ ବନ୍ଧୁ, ଆପଣମାନେ କିପରି ଏଇଭଳିଆ ପେପର ପ୍ଲେଟ୍ ଏବଂ ଦୋନା ଏଇ ମେସିନ୍କୁ ବ୍ୟବହାର କରି କରିପାରୁଛନ୍ତି। ଆପଣ ଚାହିଁଲେ manual mode, semi automatic mode କିମ୍ବା ଫୁଲି ଅଟୋମେଟିକ୍ ମୋଡ଼୍ରେ ମଧ୍ୟ ଆପଣମାନେ ଏକ ପେପର ପ୍ଲେଟ୍ ବନେଇ ପାରୁଛନ୍ତି। ଆଚ୍ଛା ଶକ୍ତି ବାବୁ, ଏଇ ମେସିନ୍କୁ କେଉଁମାନେ ଅପରେଟ୍ କରିପାରିବେ? ଯଦି କୌଣସି ଲେଡ଼ିଜ୍ ବା ଫିମେଲ୍ ଲୋକ ଅପରେଟ୍ କରିବାକୁ ଚାହିଁବେ, କରିପାରିବେ?
ନିଶ୍ଚିନ୍ତ କରିପାରିବେ। ଏଇ ମେସିନ୍ ଚଲେଇବା ବହୁତ ସହଜ, ସେମିତି କିଛି ଡିଫିକଲ୍ଟ ନାହିଁ। ଏଇଥିରେ ସବୁ ବି ଲେଖା ଅଛି, ସୁଇଚ୍ ବଗେରା ବହୁତ ଆପଣଙ୍କର ପୁରା ଫ୍ରିଲି କାମ କରିପାରିବେ ଲେଡ଼ିସ୍।
ତ ଜଣେ ଯେକୌଣସି ଜଣକୁ ଟ୍ରେନିଂ କେତେ ସମୟର ଆବଶ୍ୟକତା ପଡ଼ୁଛି ଏ ମେସିନ୍କୁ ଚଲାଇବା ପାଇଁ?
2 ଘଣ୍ଟାରେ ଟ୍ରେନିଂରେ ଆପଣ ଆରାମସେ କାମ କରିପାରିବେ।
କେବଳ 2 ଘଣ୍ଟାରେ ଯେକୌଣସି ବ୍ୟକ୍ତି ଏହାକୁ ଶିଖିପାରିବେ।
ଯେକୌଣସି ଶିଖିପାରିବେ।
ତ ବହୁତ ବହୁତ ଧନ୍ୟବାଦ।